ଆମହାଟରେ ପାଛିଆ କେତେ ରେଟ୍ ଭିଡିଓ ଦେଖିଲେ ଜାଣିପାରିବ। ହାଟକୁ ଯିବି ବୋଲି ସକାଳୁ ସକାଳୁ ଉଠି ପଡିଥିଲି। ଦେଖିପାରୁଥିବେ କୋହଡାଟା କେତେ ଜୋର ହଉଛି। ଯେମିତି ବର୍ଷା ହୁଏ ସେମିତି ହଉଥିଲା କୋହଡାଟା। କୁହୁଡା ହଉଥିଲା ବୋଲି ବୋଉ କହିଲା, ଆଉ ଟିକେ ଯାଉ ଯିବୁ ହାଟକୁ। ହଉ ବୋଉ, ଖରା ହେଲେ ଯିବି ହାଟକୁ। ଏବେ ବାହାରି ଯାଇଥିଲୁ ଯିବୁ ବୋଲି ମାର୍କେଟକୁ। ଏଇଟା ଆମ ପୁରୁଣା ଗାଡି। ଏଇ ଗାଡିଟା 14-15 ବର୍ଷ ହେଲାଣି ଚାଲୁଛି, ହେଲେ କେବେ ଅଧା ବାଟରେ ଧୋକା ଦେଇନି। ବାଟରେ ଆସିଲା ବେଳେ ଛୁଆମାନେ ସ୍କୁଲରେ କ୍ରିକେଟ ଖେଳୁଥିଲେ। ମୁଁ ରହିଯାଇ କହିଲି, ମୁଁ ଟିକେ କ୍ରିକେଟ ଖେଳିବି। ଛୁଆଙ୍କ ସହିତ କ୍ରିକେଟ ଖେଳିବା ମଜା କିଛି ଅଲଗା ଥାଏ। ମୁଁ ଏଇ ସ୍କୁଲରେ ଛୋଟବେଳେ ପାଠ ପଢୁଥିଲି। କ୍ରିକେଟ ଖେଳିକି ବାହାରି ଯାଇଥିଲୁ ମାର୍କେଟ ଯିବୁ ବୋଲି। ଗୋଟେ ହାତରେ ଗାଡି ଚଲେଇ ଭିଡିଓ କରିବା କେତେ ଯେ ରିସ୍କ ତମେ ତ ଜାଣିଥିବ। ହେଲେ ଏଇ ଛୋଟ ଭାଇକି ଟିକେ ସପୋର୍ଟ କରୁନ। ଏବେ ଆସିକି ହାଟରେ ପହଞ୍ଚି ଯାଇଥିଲି। ମୁଁ ଯୋଉଠି ପିଆଜ ବାଛୁଛି, ସବୁଠୁ ବଡ ଦୋକାନ ତାଙ୍କର। ପିଆଜ, ରସୁଣ, ଅଦା ଯେତେ ତମର ଦରକାର ଏଇ ଦୋକାନରୁ ନେଇପାରିବ। ଦେଖିପାରୁଥିବ ହାଟଟା କେମିତି ଦେଖାଯାଉଛି। ଏମିତି କିଛି ପରିବା ପକେଇ ହାଟରେ ସବୁ ବଇଛନ୍ତି। ଆମ ହାଟ ହୁଏ ରବିବାର ଆଉ ବୁଧବାର। ତମ ହାଟ କୋଉ କୋଉ ବାର ହୁଏ ନିଶ୍ଚିନ୍ତ କମେଣ୍ଟରେ କହିବେ। ସେଠୁ କାମ ସାରି ପାଛିଆ ଦେଖିମି ବୋଲି ପଳେଇ ଆସିଥିଲି। କିଛି ଦରକାର ଥିଲା ବୋଲି ବୋଉ କହିଥିଲା ଗୋଟେ ପାଛିଆ ନେଇକି ଆସିବୁ। ମୁଁ ଯୋଉ ପାଛିଆଟା ଧରିଛି ସେ ରେଟ୍ ଟା ଥିଲା 120 ଟଙ୍କା। ହେଲେ ମଉସା ନେଇଥିଲେ ମୋ କତିରୁ 100 ଟଙ୍କା। ବହୁତ ଜୋର ସେ ଖରା ହଉଥିଲା ବୋଲି ପଳେଇ ଆସିଥିଲୁ ଗାଁ ଛକ କତିକି ଥଣ୍ଡା ପିଇବାକୁ। ଯଦି ଭିଡିଓଟା ଭଲ ଲାଗୁଛି, ଲାଇକ୍ ୟା ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ।